କେହି ଜଣେ ଖୁବ୍ ସୁନ୍ଦର କଥା କହିଛି କି ଆପଣଙ୍କ ଜୀବନର ସବୁକିଛି ଅର୍ପଣ କରିଦିଅନ୍ତୁ ସେଇ ଭଗବାନଙ୍କ ପାଖରେ, କାହିଁକି ନା ଆପଣ ଜୀବନ ସାରା ଯେଉଁ କାର୍ଯ୍ୟ କରିପାରିବେ ନାହିଁ, ସେହି କାର୍ଯ୍ୟକୁ ଖୁବ୍ ସହଜରେ ଭଗବାନ କ୍ଷଣିକରେ କରିଦେଇପାରିବେ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ସତ୍ୟଜିତ ସାମନ୍ତରାୟ ଆପଣଙ୍କ ସହ ଛୋଟ ଏକ କାହାଣୀକୁ ନେଇ। ଏ କାହାଣୀ ହେଉଛି ମହାଭାରତର। ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ ଯାଉଥାଏ। ଯୁଦ୍ଧଭୂମି ସଫା ହେଉଥାଏ, ତିଆରି କରାଯାଉଥାଏ, ଅନେକ ଗୁଡ଼ାଏ ଗଛ କଟା ଚାଲିଥାଏ, ଯୁଦ୍ଧଭୂମିକୁ ସମତଳ କରାଯାଉଥାଏ। ହାତୀ ଘୋଡ଼ା ଅନେକ କିଛି ଲାଗିଥାନ୍ତି ଏହି ଯୁଦ୍ଧଭୂମିକୁ ତିଆରି କରିବାରେ। ଯୁଦ୍ଧଭୂମିର କାର୍ଯ୍ୟ କିପରି ଚାଲିଛି ତାକୁ ପରଖିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନ ରଥରେ ବସି ବୁଲିବା ପାଇଁ ଯାଇଥାନ୍ତି। ଦେଖୁଥାନ୍ତି କି କାର୍ଯ୍ୟ କିପରି ଚାଲିଛି, ଏସବୁ ଦେଖିବା ପାଇଁ ଯାଇଥାନ୍ତି। ଠିକ୍ ସେତିକି ବେଳେ ଛୋଟ ଚଢ଼େଇଟିଏ ଉଡ଼ି ଉଡ଼ି ଆସି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲା। କୁନି ପକ୍ଷୀଟି କହିଲା, ହେ ପ୍ରଭୁ, ମୁଁ କ'ଣ ଦୋଷ କରିଥିଲି? ଏତେ ଗୁଡ଼ାଏ ଗଛ କଟା ଚାଲିଛି, ଆଉ ଏଇ ଯୋଉ ସାମ୍ନାରେ ହାତୀଟି ଦେଖୁଛନ୍ତି, ସିଏ ଏଇ ଗଛଟିକି ଗଡ଼େଇ ପକେଇଲା। ଯୋଉ ଗଛଟିକି ଗଡ଼େଇ ପକେଇଲା, ସେଇଥିରେ ମୋର ବସାଟି ଥିଲା। ସେଇ ବସାରେ ମୁଁ ଅଣ୍ଡା ଦେଇଥିଲି, ମୋର କୁନି କୁନି ଛୁଆ ଅଛନ୍ତି, ସେମାନେ ତ ମରିଯିବେ, ରକ୍ଷା କରନ୍ତୁ ପ୍ରଭୁ। ଭଗବାନ ତାକୁ କହିଲେ ଯେ ମୁଁ ଏଥିରେ ବା କ'ଣ କରିପାରିବି? ପକ୍ଷୀଟି କହିଲା, ହେ ପ୍ରଭୁ, ଆପଣ ଚାହିଁଲେ ସବୁକିଛି ହୋଇପାରିବ, ମୋର ତ ଆପଣଙ୍କ ଉପରେ ଭରସା ରହିଛି। ଭଗବାନ ହସି ତାକୁ ଆଶ୍ୱାସନା ଦେଲେ। ଚଢ଼େଇଟି ଉଡ଼ି ଚାଲିଗଲା। ସବୁଆଡ଼େ ସଫା ସରିଥାଏ, ହାତୀଟି ସେଇଠି ଠିଆ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ହେ ସଖା, ତମ ଧନୁଶର ଆଉ ଗୋଟେ ତୀର ମୋତେ ଦିଅ। ଅର୍ଜୁନ ଆଶ୍ଚର୍ଯ୍ୟ ହେଲେ, ଭଗବାନ ତ ମନା କରିଥିଲେ ଏ ଯୁଦ୍ଧରେ ସେ ଅସ୍ତ୍ର ଉଠାଇବେ ନାହିଁ, ଏକୁ ମାଗୁଛନ୍ତି କାହିଁକି? ପ୍ରଭୁ ଶ୍ରୀକୃଷ୍ଣ ଧନୁରେ ତୀର ଜୋଖିଲେ। ସେହି ସ୍ଥାନରେ ଥିବା ହାତୀଟିକୁ ତୀର ନିକ୍ଷେପ କଲେ। ତୀରଟି ଯାଇ ବାଜିଲା ତା ବେକରେ ଝୁଲା ହୋଇଥିବା ଘଣ୍ଟିରେ। ଘଣ୍ଟିଟି ତଳେ ପଡ଼ିଗଲା। ଏହା ଦେଖି ଅର୍ଜୁନ କହିଲେ, ହେ ସଖା, ଏଇ ହାତୀଟିକୁ ବି ଆପଣ ମାରିପାରିଲେ ନାହିଁ, ଦିଅନ୍ତୁ ମୁଁ ଏବେ ମାରି ଦେଖେଇଦେବି। ଶ୍ରୀକୃଷ୍ଣ କହିଲେ, ନାଇଁ, ଦରକାର ନାହିଁ। ଏହା କହି ସେମାନେ ଫେରିଗଲେ। ଯୁଦ୍ଧ 18 ଦିନ ଚାଲିଲା। 18 ଦିନ ପରେ ପାଣ୍ଡବ ସେନାର ବିଜୟ ହେଲା, ଆଉ ବିଜୟରେ ସମସ୍ତେ ଖୁସି ଥାନ୍ତି। ପରଦିନ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନେଇ ପୁଣି ସେଇ ଯୁଦ୍ଧଭୂମିକୁ ଗଲେ। ଯୁଦ୍ଧଭୂମି ସଫା ଚାଲିଥାଏ, ଅନେକ ଲୋକ ଲାଗିଥାନ୍ତି ଯୁଦ୍ଧଭୂମିକୁ ସଫା କରିବା ପାଇଁ। ଭଗବାନ ଶ୍ରୀକୃଷ୍ଣ ରଥରୁ ଓହ୍ଲେଇ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ଏଇ ଯୋଉ ଘଣ୍ଟିଟି ତଳେ ପଡ଼ିଛି ତାକୁ ଉଠେଇ ଦିଅ। ଭଗବାନଙ୍କ କଥା ଅମାନ୍ୟ କରିବେ କିପରି? ପ୍ରଭୁ ଶ୍ରୀକୃଷ୍ଣ କିଛି କହୁଛନ୍ତି ମାନେ ତାର କିଛି ଉଦ୍ଦେଶ୍ୟ ଥିବ। କିନ୍ତୁ ଏତେ ବଡ଼ ବିଜୟରେ ଯେ ଏଇ ଘଣ୍ଟିଟି ଉଠାଇବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ଆସିଛନ୍ତି, ଏହା ଅର୍ଜୁନଙ୍କୁ ଭଲ ଲାଗିଲା ନାହିଁ। ସଖା ଶ୍ରୀକୃଷ୍ଣ କହିଛନ୍ତି ଯେତେବେଳେ ସେ ରଥରୁ ଓହ୍ଲେଇ ଘଣ୍ଟିଟିକୁ ଉଠେଇଦେଲେ। ଆଉ କ'ଣ ଦେଖନ୍ତି, ଭରତିଆ ପକ୍ଷୀ ଆଉ ତାର କୁନି କୁନି ଛୁଆମାନେ ଘଣ୍ଟି ଭିତରୁ ତା ବସାରୁ ଉଡ଼ି ଚାଲି ଯାଉଛନ୍ତି। ଅର୍ଜୁନ ବୁଝିଗଲେ ଯେ ଭଗବାନ ଯାହାକୁ ରକ୍ଷା କରିବେ ତାକୁ ବା କିଏ ମାରିପାରିବ? କାହାଣୀଟି ବହୁତ ଛୋଟ, ଆଉ ସେଇଥିପାଇଁ ଆପଣ ଜୀବନର ସବୁକିଛି, ସବୁ ଦୁଃଖ ସବୁ ସୁଖକୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣ ବର୍ଷ ବର୍ଷ ଧରି ଯେଉଁ କାର୍ଯ୍ୟକୁ କରିପାରିବେ ନାହିଁ, ଭଗବାନ ତାହାକୁ କ୍ଷଣିକରେ କରିଦେଇପାରିବେ। ଆମେ ଜୀବନର ଅଧିକାଂଶ ସମୟ ଆମର କୌଣସି କାର୍ଯ୍ୟକୁ ନେଇ ବ୍ୟସ୍ତ ଏବଂ ବିବ୍ରତ ହୁଅନ୍ତି, କିନ୍ତୁ ଆମେ ଭୁଲିଯାଆନ୍ତି ଯେ ଏଇ ଯେଉଁ କାର୍ଯ୍ୟ ଆମେ ବ୍ୟସ୍ତ ବିବ୍ରତ ହେଉଛନ୍ତି, ଆମ କାର୍ଯ୍ୟରେ ଅସନ୍ତୁଷ୍ଟ ହେଉଛନ୍ତି, ଆମେ ଯଦି ସେହି ସମୟକୁ ଭଗବାନଙ୍କ ନିକଟରେ ଅର୍ପଣ କରନ୍ତେ, ଭଗବାନ ତ ତାହାକୁ କ୍ଷଣିକରେ କରିଦେଇପାରିବେ। ସେଇଥିପାଇଁ ଆମେ ସବୁବେଳେ କହୁ ଯେ ଭଗବାନଙ୍କ ନିକଟରେ ଆପଣ ସମର୍ପଣ ଭାବ ଦେଖାନ୍ତୁ, ତାଙ୍କରି ନିକଟରେ ପ୍ରାର୍ଥନା କରନ୍ତୁ, ଅଳି ଅର୍ଦ୍ଦଳି ସବୁ ଜଣାନ୍ତୁ। କିଏ ଜାଣେ ଆପଣଙ୍କର ସେଇ ଅଳି ଅର୍ଦ୍ଦଳି, ସେଇ ଡାକ ଭଗବାନଙ୍କୁ ଶୁଭିଯିବ, ଆଉ ଆପଣଙ୍କର ସବୁ ଦୁଃଖ ସବୁ ଦୁର୍ଦ୍ଦଶା କ୍ଷଣିକରେ ଉଭାନ ହୋଇଯିବ। ସବୁବେଳେ ସେଇ କଥା କହିବୁ, ଭଗବାନଙ୍କ ନିକଟରେ ଭଗବାନଙ୍କ ପାଦପଦ୍ମରେ ଲୟ ରଖି କରିଦେଖାନ୍ତୁ ଏପରି କିଛି କି ଦୁନିଆ କରିବ ଆପଣଙ୍କୁ ଦେଖି।
कृष्णा कृष्णा आए कृष्णा, जगमग हुआ रे अंगना।
कृष्णा कृष्णा आए कृष्णा, जगमग हुआ रे अंगना।
चांद सूरज सितारे झुके चरणों में सारे, आज झूम झूम गाए जमुना।
कृष्णा कृष्णा आए कृष्णा, जगमग हुआ रे अंगना।
जय हो यशोदा मैया की, जय जय कृष्ण कन्हैया।